ଗ୍ରାମରେ ଚାଲିଥିଲା ଯାତ୍ରା। ତେଣୁ ପ୍ରାୟତଃ ଗ୍ରାମବାସୀମାନେ ଘରେ ତାଲା ପକାଇ ସମସ୍ତେ ଯାତ୍ରା ଦେଖିବାକୁ ଚାଲି ଯାଇଥିଲେ। ଏହାର ସୁଯୋଗ ନେଇ ବିଳମ୍ବିତ ରାତିରେ ଗ୍ରାମର ପାଞ୍ଚଟି ଘରୁ କଳାକନା ବୁଲାଇ ଦେଇଛନ୍ତି ଚୋର।
ଜାଗର ଯାତ୍ରା ହେଉଥିଲା, ସେ ଡ୍ରାମା ଦେଖିବା ପାଇଁ ପଳେଇଛୁ ଆମେ। ଆଉ ସେ ଆସିଲା ଭିତରେ ଶୁଣିଲୁ ଯେ ଚୋରି ହେଇଯାଇଛି ଘରେ। କେଉଁଠି ଚୋରି ହେଇଛି ନା ନୂଆ ସାହିରେ ଚୋରି ହେଇଛି, ଏମିତି ସବୁ କହିଲେ। କହିଲା ପରେ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଲୋକ ସବୁ କହିଲେ ତୁମ ଦୋକାନ ହିଁ ଚୋରି ହେଇଛି। ଦେଖିଲା ବେଳକୁ ସେ ଦୋକାନ ତାଲା ହିଁ ଭଙ୍ଗା ହେଇଯାଇଛି, ଆଉ ପଇସା ସବୁ ଟ୍ରଙ୍କ ଖୋଲିକି ସବୁ ପଇସା ନେଇଯାଇଛନ୍ତି, ଆଉ କିଛି ସାମଗ୍ରୀ ବି ମଧ୍ୟ ନେଇଯାଇଛନ୍ତି।
ଅନୁମାନିକ କେତେ ଟଙ୍କାର, କେତେ ଟଙ୍କା?
5-7 ହଜାର ଭିତରେ ନେଇଛନ୍ତି, ଯାହା ବେପାର ହେଇଥିଲା, କିନ୍ତୁ ଆଉ ସାମଗ୍ରୀ କିଛି ନେଇଯାଇଛନ୍ତି। ଆଉ
ଆପଣ ସନ୍ଦେହ ମା କାହାକୁ କରୁଛନ୍ତି?
ନାଇଁ ଆଜ୍ଞା, କାହାକୁ ସନ୍ଦେହ କରୁନି।
ଆଗରୁ ଚୋରି ଥିଲା ପ୍ରଥମ ଥର?
ନାଇଁ, ଏଇଟା ପ୍ରଥମ ଥର ହେଇଛି, ସେଥିପାଇଁ ପଇସା ଥିଲା, ନହେଲେ ମୁଁ ନେଇଯାଇଥାନ୍ତି ଘରକୁ।
କେତେ ଆପଣଙ୍କ ବ୍ୟତୀତ ଆଉ ଗାଁରୁ କେତେ ଚାରି?
ଆଜ୍ଞା, 4 ଜଣଙ୍କର ଚୋରି ହେଇଛି।
ଏବେ କ'ଣ ଆପଣ ପୋଲିସ ନିକଟରେ କ'ଣ ନିବେଦନ ରଖିବେ?
ନା, ଆମକୁ କେମିତି ସେ ଚୋରକୁ ଧରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆପଣଙ୍କ ପରିବାର ଆଉ ସଦସ୍ୟ କାଲି କେହି ନଥିଲେ ଯୋଉ?
ନାଇଁ ଆଜ୍ଞା, କେହି ନଥିଲେ। ମୋ ଶାଶୁ ଶୋଇଥିଲେ, ସେ କିନ୍ତୁ ଟିକେ ସାଉଣ୍ଡ ଶୁଭିଥିଲା, କିନ୍ତୁ ସେ ଡରିକି ସେ ଘରୁ ଖୋଲି ନଥିଲେ କବାଟ। ଆଉ କିନ୍ତୁ ସମସ୍ତେ ଆସିଲା ପରେ ସେ ଖୋଲିକି ଆସିଲେ।
ତେବେ କଟକ ଜିଲ୍ଲା ବୈଦ୍ୟେଶ୍ୱର ଥାନା ଅଧୀନ ପୁଇଞ୍ଚା ଗ୍ରାମରେ ଜାଗର ଉପଲକ୍ଷେ ଗ୍ରାମର ଯୁବକମାନଙ୍କ ଦ୍ୱାରା ନାଟକ ପରିବେଷଣ ହେଉଥିଲା। ଗ୍ରାମର ଯୁବକମାନେ ମିଶି ନାଟକ ପରିବେଷଣ କରୁଥିବାରୁ ପ୍ରାୟତଃ ଗ୍ରାମର ସବୁ ପରିବାରର ଲୋକମାନେ ଘରେ ତାଲା ପକାଇ ଦେଇ ମନ୍ଦିର ପଡ଼ିଆକୁ ସେହି ନାଟକ ଦେଖିବା ପାଇଁ ଚାଲି ଯାଇଥିଲେ। ହେଲେ ରାତି ପ୍ରାୟ 12:30ରୁ 1 ମଧ୍ୟରେ ଚୋରମାନେ ଗୋଟିଏ ପରେ ଗୋଟିଏ ଘରର ତାଲା ଭାଙ୍ଗି ଭିତରେ ପଶି ନଗଦ ଟଙ୍କା, ସୁନା, ରୂପା ଅଳଙ୍କାର ଲୁଟି ନେଇ ପଳାଇଛନ୍ତି।
ଗତକାଲି ରାତିରେ ଯୋଉ ଚୋରି ହେଇଛି, କେମିତି ଚୋରି
ଚୋରି ହେଇଛି? ସୁନା ରୂପା ଯୋଉ ଯାହା ଥିଲା ଘରେ ସବୁ ତ ନେଇଯାଇଛନ୍ତି, କଂସା ବାସନ ଘର ସବୁ। ଆଉ ଆମେ ତ ଯାଇଥିଲୁ ଯାତ୍ରାକୁ, ମୁଁ ତ ଘରେ ଏକୁଟିଆ ରହୁଛି। ମୋ ଭଉଣୀଟା ଆଇଥିଲା, ତାକୁ ନେଇକି ଯାଇଥିଲି। ଯେ ଯେଉଁ ସବୁ ହୋ ହା ଶୁଣିଲୁ, ଚୋର ଚୋର ହେଲେ ପଳେଇ ଆଇଲୁ। ପଳେଇ ଆଇଲା ବେଳକୁ ଏଇ ବଲ ନିଭେଇ ଦେଇଛନ୍ତି, ଆଉ ତାଲା ଭାଙ୍ଗିଛନ୍ତି, ଏ ତାଲା ଭାଙ୍ଗିଛନ୍ତି, ଟ୍ରଙ୍କରୁ ଭାଙ୍ଗି ଦେଇଛନ୍ତି, ସିନ୍ଦୁକରୁ ଭାଙ୍ଗି ଦେଇଛନ୍ତି, ସବୁ ନେଇଯାଇଛନ୍ତି। ଆଉ କ'ଣ?
ଆପଣଙ୍କ ଘର କ'ଣ ଯୋଉ ଭିତରେ ପଶିଲେ, ଆପଣଙ୍କ ଗେଟ୍ ତାଲା ପଡ଼ିନଥିଲା?
ଏଇଟା ତାଲା ପଡ଼ିଥିଲା ଦୁଆର, ଆଉ ତ ଏପଟଟା ମେଲା। ସିଏ ଏଇପଟୁ ଆଇଛନ୍ତି, ବାରି କବାଟ ଖୋଲିକି ଏରା ସବୁ ନେଇଛନ୍ତି।
ଘର ତାଲା ଭାଙ୍ଗି ଦେଇଛନ୍ତି?
ହଁ, ତାଲା ଭାଙ୍ଗିଛନ୍ତି, କାଟି ଦେଇଛନ୍ତି, ଟ୍ରଙ୍କର ସିନ୍ଦୁକର ସବୁଥର କାଟି ଦେଇଛନ୍ତି, ସେଇଠି ଲୁଗାପଟା ଫୋପାଡ଼ି ଦେଇଛନ୍ତି, ସବୁ ଯାକ ନେଇକି ଯାଇଛନ୍ତି।
ଆପଣ ଏବେ କ'ଣ ଦାବି କରୁଛନ୍ତି କ'ଣ ମା?
ଆଉ କ'ଣ, ଆପଣମାନେ ଯାହା କହିବେ, ଆଉ ଆମେ କ'ଣ କରିବୁ? ବୁଢ଼ୀ ଲୋକ, ମୁଁ କ'ଣ କହିପାରିବି କହୁନ?
ଆପଣ ଚାହୁଁନାହାନ୍ତି ଚୋରକୁ ଧରିବା?
ହଁ, ଧରନ୍ତୁ, ସେଇଟା ତ କଥା, ତାଙ୍କୁ ଶାସ୍ତି ଦେବା ଦରକାର।
କ'ଣ ପ୍ରଶାସନ ନିକଟରେ ଦାବି ରଖିବେ, ଚୋର ଧରିବା ପାଇଁ ନା କ'ଣ?
ଆଉ ଧରୁନ, ଚୋର ଧରିବାକୁ ଆମେ କହୁଛୁ, ଭାବୁଛୁ।
ଚୋର ଧରିକି ଉପଯୁକ୍ତ ଶାସ୍ତି ଦିଆ
ହଁ, ଦିଆ ହଉ। ଆମର ତ ଗଲା ଗଲା, ଆଉ ଆମକୁ ସିଏ ଦେବେ ବୋଲିକି ଆମେ କହୁଛୁ, କିନ୍ତୁ ଧରିବା କଥା କହୁଛୁ, ଜଣାପଡ଼ୁ।
ତେବେ ରାତି ପ୍ରାୟ 1:30 ପରେ ଗ୍ରାମରୁ ଚୋରି ହୋଇଥିବା ସମ୍ପର୍କରେ ଲୋକମାନେ ଜାଣିବାକୁ ପାଇଥିଲେ। ତେଣୁ ବୈଦ୍ୟେଶ୍ୱର ଥାନାକୁ ଖବର ଦିଆଯିବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ଗ୍ରାମର ଯୁବକଙ୍କ ଦ୍ୱାରା ନାଟକ ପରିବେଷଣ ହେଉଥିବାରୁ ପ୍ରାୟତଃ ସମସ୍ତ ଗ୍ରାମବାସୀମାନେ ଘରେ ତାଲା ପକାଇ ଦେଇ ନାଟକ ଦେଖିବାକୁ ଚାଲି ଯାଇଥିଲେ। ଏହାର ସୁଯୋଗ ନେଇ ଚୋରମାନେ ପାଞ୍ଚଟି ଘରୁ କଳାକନା ବୁଲାଇ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଚୋରମାନେ ଏହିପରି କାଣ୍ଡ ଘଟାଇଥାଇ ପାରନ୍ତି ବୋଲି ପୁଲିସ ସୂଚନା ଦେଇଛି।
ଗତକାଲି ରାତିରେ ଯେଉଁ ପଇଁଚାରେ 5 ଜାଗାରେ ଚୋରି ହେଇଛି, ସେ ସମ୍ପର୍କରେ କ'ଣ ସୂଚନା ଦେବେ?
ଗତକାଲି ପଇଁଚା ଗ୍ରାମରେ ଡ୍ରାମା ଚାଲିଥିଲା। ଡ୍ରାମା ସମୟରେ ପଇଁଚା ଗ୍ରାମର ଯାଇଥିଲେ, ଡ୍ରାମା ଦେଖିବାକୁ ଯାଇଥିଲେ। ଘରେ ଲୋକ କେହି ନଥିଲେ। ସେ ସୁବିଧା ନେଇ କୌଣସି ଦୁର୍ବୃତ୍ତ ଘର ଭିତରେ ପଶି 5ଟା ଘରୁ ଛୋଟ ବଡ଼ ଜିନିଷ ଚୋରି ଚାରି କରିଛନ୍ତି। ଆଉ ଆମେ ଆସି ଖବର ପାଇ ଆସି ତଦନ୍ତ କରୁଛୁ। SDO ସାହେବ ଆସିଛନ୍ତି, ମୁଁ ଆସିଛି, ଆମ ଷ୍ଟାଫ୍ ସବୁ ଆସିଛୁ, ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଡକାହେଇଛି, ଡଗ୍ ସ୍କ୍ୱାଡ଼ ଡକାହେଇଛି, ଆସୁଛନ୍ତି। ଆସିଲା ପରେ ଅନୁସନ୍ଧାନ କରାଯିବ, ନିଶ୍ଚିନ୍ତ ଚୋରମାନଙ୍କୁ ଧରାଯିବ।
ଚୋରି ହେଇଛି, ସେ ଚୋରି ଆଖପାଖ ଅଞ୍ଚଳର ଚୋର ନା ବାହାର ଚୋର ବୋଲି ଅନୁମାନ କରାଯାଉଛି?
ନାଇଁ, ଆଖପାଖ ଅଞ୍ଚଳ ଚୋର ଠାରୁ ମାନେ ଜାଣିଛନ୍ତି, ଲୋକ ଘରେ ନଥିବା ଅବସ୍ଥାରେ ବୁଲିଛନ୍ତି, ଦେଖିଛନ୍ତି, ଚୋରି କରିଛନ୍ତି। ପାଖ ଚୋର, ବାହାରୁ କେହି ଆସିନାହାନ୍ତି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।